ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ ଯେତେ ବି ମୁଦ୍ରା ଲୋନ୍ ଦିଆହେଇଛି ଭାରତ ସରକାର ତରଫରୁ, 70% ମହିଳାମାନଙ୍କୁ ଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ଦିଆହଉଛି, ତାହେଲେ ମ୍ୟାକ୍ସିମମ୍ ୱାର୍କ ଅର୍ଡର୍ସ ମହିଳାଙ୍କ ନାଁରେ ଦିଆହଉଛି ଆଉ ଅଧିକାଂଶ ୱାର୍କ ଅର୍ଡର ଜଏଣ୍ଟ ଦିଆହଉଛି, ମାନେ ପତି ଆଉ ପତ୍ନୀ ନାଁରେ ଦିଆହଉଛି। ତ ମତେ ଲାଗୁଛି ଯେ ଆପଣ ଜାଣିଛନ୍ତି ଉଜ୍ଜ୍ୱଳା ବିଷୟରେ, ଆମେ ମହିଳାମାନଙ୍କୁ ଉଜ୍ଜ୍ୱଳା ଗ୍ୟାସ୍ ଦେଲୁ। 11 କୋଟି ଉଜ୍ଜ୍ୱଳା ଗ୍ୟାସ୍ ଦିଆଗଲା ମହିଳାମାନଙ୍କୁ। ଆଉ ସବୁ ପ୍ରକାର ସବୁ କ୍ଷେତ୍ରରେ ମହିଳାମାନଙ୍କୁ କେମିତି ଆମେ ଆଗକୁ ଆଣିବୁ, ଏ ଦିଗରେ ଚେଷ୍ଟା କରାଯାଇଛି। ବର୍ତ୍ତମାନ ସୈନିକ ସ୍କୁଲରେ ଆମର ଝିଅମାନେ ଦାଖିଲା ନେଇପାରୁଛନ୍ତି, ବଡ଼ କଥା ହେଉଛି। ଆଉ ମୋତେ ଲାଗୁଛି ଯେ ପ୍ରତ୍ୟେକ କ୍ଷେତ୍ରରେ ଆର୍ମିରେ ବି ମହିଳାମାନେ ଆସିଗଲେନି, କମିଶନଡ ଅଫିସର୍ସ ହେଲେନି। So these are all very good signs. ଆଉ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ମହିଳାମାନଙ୍କ ବିକାଶ ଉପରେ ବହୁତ ଗୁରୁତ୍ୱ ଦେଉଛି। ଆଉ ମୋତେ ବି ଲାଗୁଛି, ମୁଁ ଜଣେ ମହିଳା, ମହିଳାମାନେ ବହୁତ ସମ୍ବେଦନଶୀଳ ହୁଅନ୍ତି, ବହୁତ ପରିଶ୍ରମୀ, ବହୁତ ଫୋକସ୍ଡ ହୁଅନ୍ତି ଆଉ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପ୍ରୟାସ କରନ୍ତି। ଗୃହଲକ୍ଷ୍ମୀ ତାଙ୍କୁ ସେଥିପାଇଁ କୁହାଯାଏ। ଯେ।